ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ଆପଣଙ୍କର ପ୍ରିୟର ଫୁଡି ଭିଲେଜ ଗୋଲ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଇନଷ୍ଟାଣ୍ଟ କଞ୍ଚା ଆମ୍ବରୁ ଆମ୍ବୁଲକୁ ବନେଇବା। କେବଳ 5 ଦିନରେ ହିଁ ଆମର ଆମ୍ବୁଲ ବନିକି ପୁରା ରେଡି ହେଇଯିବ। ଆମ୍ବୁଲକୁ ଆମେ ମାଛ ବେସରରେ, ଚାରୁରେ ଆଉ ଆମ୍ବିଳାରେ, ବେସରରେ ସବୁରେ ୟୁଜ୍ କରିପାରିବା। ତ ଚାଲନ୍ତୁ, ଆଜି ବନେଇବା କଞ୍ଚା ଆମ୍ବରୁ ଆମ୍ବୁଲକୁ। ଆମେ ବନେଇକି ୟାକୁ ବର୍ଷେରୁ ଅଧିକ, 2 ବର୍ଷ, 3 ବର୍ଷ ମଧ୍ୟ ଭଲସେ ଷ୍ଟୋର କରିକି ରଖିପାରିବା। କ'ଣ କେମିତି କରିକି ଆପଣ ଅଧିକ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ରଖିପାରିବେ, ସେଟା ମଧ୍ୟ ମୁଁ କହିବି। ଆଉ ଅଧିକା ଜମା ଡେରି ନ କରିକି ଚାଲନ୍ତୁ, କଞ୍ଚା ଆମ୍ବରୁ କେମିତି ଆମ୍ବୁଲ ବନେଇବା ସେ ପ୍ରୋସେସକୁ ଯିବା। ଏଠି ମୁଁ ଆମ୍ବୁଲ ବନେଇବା ପାଇଁ ପୁରା ଫ୍ରେଶ୍ କଞ୍ଚା ଆମ୍ବକୁ ନେଇଛି। ଆମେ ନେଇଥିବା ଆମ୍ବଟା ଅଧିକ ଛୋଟ ନାହିଁ କି ଅଧିକ ବଡ଼ ମଧ୍ୟ ନାହିଁ, ଏକଦମ ମିଡ଼ିୟମ୍ ସାଇଜ୍ରେ ଅଛି। ଆମ୍ବୁଲ ବନେଇବା ପାଇଁ ଏ ଆମ୍ବଟା ଏକଦମ ପରଫେକ୍ଟ ଅଛି। ଆପଣମାନେ ବି ଏହିପରି ମିଡ଼ିୟମ୍ ସାଇଜ୍ର ଆମ୍ବକୁ ହିଁ ନିଅନ୍ତୁ, ଦେଖିବେ ଆମ୍ବୁଲ ବହୁତ ଭଲ ବନିକି ରେଡ଼ି ହେବ। ବହୁତ ଛୋଟ ଆମ୍ବକୁ ନେବେ ନାହିଁ ଜମା। ଯଦି ଛୋଟ ଆମ୍ବକୁ ନେବେ, ସେ ଶୁଖିଗଲା ପରେ ଆହୁରି ଛୋଟ ହେଇଯିବ। ଆଉ ଯଦି ବଡ଼ ଆମ୍ବକୁ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଭଲ, ବଡ଼ ଆମ୍ବଟା ଅଧିକ ଆମ୍ବୁଲ ଦେଖାଯିବ, କିନ୍ତୁ ସେଥିରେ ଟାଙ୍କୁଆ ହୋଇଯାଇଥାଏ, ତ କାଟିବାରେ ଟିକେ ଅସୁବିଧା ହୁଏ। ସେଥିପାଇଁ ମିଡ଼ିୟମ୍ ସାଇଜ୍ର ହିଁ ନିଅନ୍ତୁ, ଯେଉଁଟାକି ଅଧିକ ଟାଙ୍କୁଆ ହେଇନଥିବ, କାଟିବାକୁ ଆମକୁ ଯେମିତି ସୁବିଧା ହେବ। ଏଠି ମୁଁ ଆମ୍ବୁଲ ବନେଇବା ପାଇଁ ଫ୍ରେଶ୍ କଞ୍ଚା ଆମ୍ବ, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଅଛି, ତାକୁ ନେଇଛି। ଏବେ କ'ଣ କରିବି ନା, ମୁଁ ଗୋଟେ ଜାଗାକୁ ବାହାର କରିକି ଭଲସେ ଟିକେ ପାଣି ପକେଇକି ଧୋଇ ନେବି, ଯାହାଦ୍ୱାରା ସେଥିରେ ଥିବା କଷା ଓ ମଇଳା, ଅପରିଷ୍କାର ଜିନିଷ ଯାହା ବି ସବୁ ବାହାରି ପଡ଼ିବ। ଆମ୍ବ ଗୁଡ଼ାକୁ ଭଲସେ ଧୋଇ ସାରିଲା ପରେ ତାକୁ ଏବେ ଗୋଟେ ମୁଁ ଜାଗାକୁ ବାହାର କରି ନେଉଛି। ଜାଗାକୁ ବାହାର କରି ସାରିଲା ପରେ ଏବେ କ'ଣ କରିବି ନା, ଗୋଟେ ପିଲର ସାହାଯ୍ୟରେ, ନହେଲେ ପନିକି ସାହାଯ୍ୟରେ, ନହେଲେ ଯେଉଁ ଶାମୁକା ଥାଏ, ଶାମୁକା ସାହାଯ୍ୟରେ ଆମ୍ବ ଗୁଡ଼ାକୁ ଚାଞ୍ଚି ନେବା। ଏଠି ମୁଁ ଗୋଟେ ଆଳୁ ଚଞ୍ଚାର ୟୁଜ୍ କରିକି ଦେଖନ୍ତୁ, ମୁଁ ସବୁଯାକ ଆମ୍ବର ଚୋପାକୁ ବାହାର କରି ନେଉଛି। ଆମ୍ବର ଚୋପାକୁ ଆମେ ଏମିତି ଚାଞ୍ଚିବା, ଯେଉଁଟାକି ତାର ପତଳା ପତଳା ଲେୟର ହିଁ ବାହାରିବ। ଆମ୍ବ ଅଧିକ ଆମର ଯେମିତି ୱେଷ୍ଟ ହେବନି। ଆମ୍ବ ଚାଞ୍ଚିବା ସମୟରେ ଆମେ ଆମ୍ବର ଚୋପା ଗୁଡ଼ାକୁ ଟିକେ ପତଳା ପତଳା କରିକି ହିଁ ବାହାର କରିବା, ଯେମିତି ତା ସହିତ ଆମ୍ବର ଅଂଶଟା କିଛି ଲାଗିକି ନ ବାହାରିବ। ହଁ, ଆଉ ଗୋଟେ କଥା, ଆମ୍ବ ୱେଷ୍ଟ ହେଇଯିବା ଚକ୍କରରେ ଆପଣମାନେ ପୁରା ଚୋପା ଥାଇକି ମଧ୍ୟ ଚାଞ୍ଚି ଦେବେନି। ଆମ୍ବ ଚାଞ୍ଚିବା ସମୟରେ ଯଦି ଆମ୍ବରେ କିଛି ଚୋପା ରହିଯାଏ, ତାହେଲେ ଆମ୍ବୁଲ ଯେତେବେଳେ ଆମେ ବନେଇବା, ସେଇଟା କ'ଣ ହେବ ନା, ଆମ୍ବୁଲଟା ପୁରା କଳା ହେଇକି ଦେଖାଯିବ, ଦେଖିବାକୁ କିଛି ସୁନ୍ଦର ଲାଗିବନି। ଯଦି ଦେଖିବାକୁ ହିଁ ସୁନ୍ଦର ଲାଗିବନି, ତ ଖାଇବାକୁ କ'ଣ ଭଲ ଲାଗିବ? ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ିକୁ ମୁଁ ଦେଖନ୍ତୁ ଅତି ସୁନ୍ଦର ଭାବରେ ମୁଁ ଚାଞ୍ଚି ନେଇଛି। କେଉଁଠି ମଧ୍ୟ ଟିକେ ବି ଚୋପାରେ ଲାଗିନି କି ଅଧିକ ମାଂସ ମଧ୍ୟ ଆମର ଆମ୍ବରୁ ଖସିକି ଯାଏନି, ୱେଷ୍ଟ ହେଇନି କିଛି ମଧ୍ୟ। ମୁଁ ଟିକେ ଭଲସେ ହିଁ ସବୁକୁ ଚାଞ୍ଚି ନେଇଛି। ସେ ସେମ୍ ପ୍ରୋସେସରେ ସବୁତକ ଆମ୍ବକୁ ମୁଁ ଏହିପରି ଭଲ ଭାବରେ କ୍ଲିନରେ ସଫା କରିକି ଚୋପାକୁ ବାହାର କରିନେଇଛି। ଏବେ କ'ଣ କରିବା ନା, ଆମ୍ବ ଗୁଡ଼ିକୁ କାଟିକି ଆମ୍ବରେ ଥିବା କୋଇଲି ଆଉ ଟାକୁଆକୁ ବାହାର କରିନେବା। ଆମ୍ବ ଗୁଡ଼ିକୁ ଚାଞ୍ଚି ଚାଞ୍ଚି ମୋ ହାତର ଅବସ୍ଥା କ'ଣ ହେଇଛି, ଏଠି ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ୍ବ ଗୁଡ଼ିକ ଦେଖନ୍ତୁ, ମୋର ଅତି ସୁନ୍ଦର ଭାବରେ, ବହୁତ ସୁନ୍ଦରରେ ମୋର ଆମ୍ବ ଗୁଡ଼ିକ ଚାଞ୍ଚିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ପନିକି ସାହାଯ୍ୟରେ ସବୁତକ ଆମ୍ବକୁ ଗୋଟି ଗୋଟି କରିକି ମଝିରୁ ହିଁ ଫଡ଼ା ଲଗେଇ ନେବା। ଏପରି ଦେଖନ୍ତୁ, ମୁଁ କେମିତି କାଟି ଦେଉଛି ସବୁଯାକ ଆମ୍ବକୁ। ଆମ୍ବ ଗୁଡ଼ିକୁ ଏପରି ମଝିରୁ କାଟି ସାରିଲା ପରେ ଏବେ କ'ଣ କରିବା ନା, ଆମେ ସେଥିରୁ କୋଇଲି ବା ଟାକୁଆକୁ ବାହାର କରିନେବା। ଯେକୌଣସି ଗୋଟେ ମୁନିଆ ଅସ୍ତ୍ର ହଉ, ଯେକୌଣସି ଗୋଟିଏ ଚାମଚ ହଉ, ଯେକୌଣସି ଗୋଟିଏ ଗୁଜିଆ ବା ମୁନିଆ କଣ୍ଟା ହଉ, ତାକୁ ୟୁଜ୍ କରିକି ଆମେ କ'ଣ କରିବା ନା, କୋଇଲି ବା ଟାକୁଆ ସବୁକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ସବୁଯାକ କୋଇଲିକୁ ବାହାର କରିଦେଇଛି। ସବୁତକ ଆମ୍ବରୁ ଭଲ ଭାବରେ କୋଇଲିକୁ ବାହାର କରିସାରିଲା ପରେ ଏବେ କ'ଣ କରିବି ନା, ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବି। ସେଥିରେ ଏବେ ଭଲ ପାଣିକୁ ପକେଇକି ଦୁଇଥର ତିନିଥର ଭଲସେ ଟିକେ ୱାଶ୍ କରିନେବି, ଯେମିତିକି ସେଥିରେ ଥିବା ଯାହା ବି କଷା ଅଂଶ ବାହାରିଯିବ। ଆମ୍ବ ଗୁଡ଼ିକ ଭଲସେ ଧୁଆ ଧୁଇ କରିକି ଏବେ ମୁଁ ଗୋଟେ ବାଲ୍ଟିକୁ ବାହାର କରିନେଉଛି, ଯୋଉଠିକି ମୁଁ ରଖିବି ପରମାନେଣ୍ଟ, ସେଠି ହିଁ ମୁଁ ଆମ୍ବୁଲକୁ ରଖିବି। ଗୋଟେ ବାଲ୍ଟି ବା ଗୋଟେ ଜାଗାରେ ଆମ୍ବ ଗୁଡ଼ିକୁ ବାହାର କରିସାରିଲା ପରେ ଏବେ କ'ଣ କରିବି ନା, ସେଠି ମୁଁ ଗୁଣ୍ଡ ଲୁଣର ୟୁଜ୍ କରିକି ଏସବୁକୁ ଟିକେ ଭଲସେ ମିଶେଇ ନେବି। ଆପଣ ଏ ଜାଗାରେ ଚାହିଁଲେ ଗୋଟା ଲୁଣର ମଧ୍ୟ ୟୁଜ୍ କରିପାରିବେ। ଗୋଟା ଲୁଣ ତ ମାର୍କେଟରେ ଆଭେଲେବେଲ୍ ଥାଏ, ଆମ୍ବୁଲ ପାଇଁ ତ ଗୋଟା ଲୁଣ ହିଁ ପରଫେକ୍ଟ ହେଇଥାଏ, କିନ୍ତୁ ମୁଁ ଏଠି ଗୁଣ୍ଡ ଲୁଣର ୟୁଜ୍ କରିଛି। ଲୁଣକୁ ପକେଇ ସାରିଲା ପରେ ଏସବୁ ଭଲସେ ମିକ୍ସ କରିକି 3 ଦିନ ପର୍ଯ୍ୟନ୍ତ ଆମେ ଏମିତି ହିଁ ୟାକୁ ରଖିନେବା। ଆମ୍ବରେ ଲୁଣକୁ ଗୋଳେଇ ସାରିଲା ପରେ ଆକୁ ଆମକୁ ଜଲ୍ଦି ଜଲ୍ଦି ଇନଷ୍ଟାଣ୍ଟ ଶୁଖେଇ ଦେବାର ନାହିଁ। ଆକୁ ଏମିତି ଲୁଣକୁ ଆମ୍ବୁଲ ଭଲସେ ଭେଦିବା ପାଇଁ ଆମେ ଆକୁ ଏମିତି ହିଁ 3 ଦିନ ପର୍ଯ୍ୟନ୍ତ ଛାଡ଼ି ନେବା। ଆକୁ ଜମା ବି ଜଲ୍ଦି ଜଲ୍ଦି ଶୁଖେଇବେନି। ଆକୁ ଏମିତି ହିଁ 3 ଦିନ କି 4 ଦିନ ପର୍ଯ୍ୟନ୍ତ ଏମିତି ରଖିଦେବେ, ଯେମିତିକି ଲୁଣ ତା ସହିତ ଆମ୍ବୁଲ ଭଲସେ ଟିକେ ମିଶିଯିବ। ଏଠି ଆମ ଆମ୍ବ ଗୁଡ଼ିକୁ ଲୁଣ ସହିତ ଜୁଆଇକି 3 ଦିନ ହେଇସାରିଲା ପରେ ଆମ୍ବ ଗୁଡ଼ାକ ଏମିତି କିଛି ଦେଖାଯାଉଛି। ଏ ଷ୍ଟେଜରେ ଆମେ ଏବେ କ'ଣ କରିବା ନା, ଛାତ ଉପରେ ଗୋଟେ ଭଲ ଅଖା କି ପାଲକୁ ପକେଇକି ତା ଉପରେ ଗୋଟି ଗୋଟି କରି ଆମ୍ବ ଗୁଡ଼ିକୁ ସେଥିରେ ସଜେଇକି ଦେଇକି ଶୁଖେଇ ନେବା। ଯେତେବେଳେ ଖରା ହେଉଥିବ, ସେ ସମୟରେ ହିଁ ଆମେ ଆମ୍ବ ଗୁଡ଼ିକୁ ଶୁଖେଇବା ଓ ସନ୍ଧ୍ୟା ସମୟରେ ଯେତେବେଳେ ଖରା ନଇଯିବ, ସେତେବେଳେ କ'ଣ କରିବା ନା, ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏହି ସେମ୍ ପ୍ରୋସେସକୁ 2-3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଲା ପରେ ଆମ ଆମ୍ବ ଗୁଡ଼ାକ ଭଲସେ ଶୁଖିକି ରେଡି ହେଇଯିବ। ଦେଖନ୍ତୁ, ଏଠି ଆମର ଆମ୍ବ ଗୁଡ଼ାକ ଶୁଖିକି ଭଲସେ ରେଡି ହେଇଯାଇଛି। ଯଦି ଆମ୍ବ ଶୁଖି ନଥିବ, ତାହେଲେ ଆଉ 2-3 ଦିନ ପର୍ଯ୍ୟନ୍ତ ତାକୁ ଏକ୍ସଟ୍ରା ମଧ୍ୟ ଆମେ ଶୁଖେଇ ପାରିବା। କିନ୍ତୁ ଏଠି ଆମର ଆମ୍ବ ଗୁଡ଼ିକ ଭଲସେ ଶୁଖିକି ଆମ୍ବୁଲ ହେଇସାରିଛି। ଆମକୁ ଆକୁ ଅଧିକା ଦିନ ଆଉ ଶୁଖେଇବା କିଛି ଆବଶ୍ୟକ ନାହିଁ। ଏଠି ମୁଁ ଆକୁ ଗୋଟେ ଜାଗାକୁ ଏବେ ବାହାର କରି ନେଉଛି। ଏଠି ଆମର ବନିକି ପୁରା ରେଡି ହେଇଗଲା କଞ୍ଚା ଆମ୍ବରୁ ଆମ୍ବୁଲ। ଆକୁ ଆମେ କ'ଣ କରିବା ନା, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ଗୋଟେ ବାଲ୍ଟି ହଉ କି ଗୋଟେ ଜାର୍ରେ ରଖିପାରିବା।
ଆଉ ଯେତେବେଳେ ବି ଆମକୁ ଦରକାର ହେବ, ଯେମିତିକି ମାଛ ବେସର ହଉ, ଖାଲି ବାଇଗଣ ଆଳୁର ବେସର ହଉ କି ଚାରୁ ବନେଇବା ହଉ କି ଆଉ କ'ଣ, ସବୁରେ ଆମେ ୟାକୁ ୟୁଜ୍ କରିପାରିବା। ଆଉ ବର୍ଷେ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଯଦି ଏ ଭଲସେ ଶୁଖିଛି, ତାହେଲେ ଏ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏମିତିକା କଞ୍ଚା ଆମ୍ବରୁ ଘରେ ସହଜରେ ଆମେ ଆମ୍ବୁଲକୁ ବନେଇ ପାରିବା ଆଉ ଷ୍ଟୋର୍ କରିକି ୟାକୁ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବା। ଯେବେ ଆମକୁ ଦରକାର ହେବ, ଆକୁ ରେସିପିରେ ୟୁଜ୍ କରିକି ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ଆମେ ଖାଇପାରିବା। ଆଜି ପାଇଁ ରହିଲି, ଧନ୍ୟବାଦ।